ବନ ମହାନ୍ତି, ଅଧ୍ୟକ୍ଷ, ପ୍ରୟାସ। ଦେଖନ୍ତୁ ଆଜ୍ଞା, ପ୍ରୟାସ ଅନୁଷ୍ଠାନ ଏକ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ। ଇଏ ଓଡ଼ିଶାର କେନ୍ଦ୍ରସ୍ଥଳୀ ଭୁବନେଶ୍ୱରରେ ଲାଷ୍ଟ 10 ବର୍ଷ ହେଲା ଏ କାର୍ଯ୍ୟ କରି ଆସୁଛି। ବିଭିନ୍ନ ଆପଣ ନବରାତ୍ରି ସମୟରେ ନବରାତ୍ରି ଦାଣ୍ଡିଆ କୁହନ୍ତୁ, ରଜ ସମୟରେ ରଜ ମହୋତ୍ସବ କୁହନ୍ତୁ, ଡିସେମ୍ବରରେ ଚିଲଡ୍ରେନ୍ସ ଫେଷ୍ଟିଭାଲ କୁହନ୍ତୁ, ଆଉ ଫେବୃଆରୀ ମାସରେ ଆପଣଙ୍କର ମାସ୍ ମ୍ୟାରେଜ କୁହନ୍ତୁ, ଆଉ ହୋଲି ଟାଇମରେ ହୋଲି ମହୋତ୍ସବ କୁହନ୍ତୁ, ବିଭିନ୍ନ ସହରରେ ଫଙ୍କସନ କରି ଆସୁଛି। ଇଏ ଗୋଟେ ଅନୁଷ୍ଠାନ ଯିଏକି ପ୍ରଥମ କରିକି ସାମୂହିକ ବିବାହ କାର୍ଯ୍ୟକ୍ରମ ଭୁବନେଶ୍ୱରରେ ରାମ ମନ୍ଦିରରେ ଆରମ୍ଭ କରିଥିଲେ। ଏଇ ଯେ ୟା ଭିତରେ 10 ବର୍ଷ ବିତିଗଲାଣି। ଯୋଉମାନେ ଯୋଉ ଆର୍ଥିକ ଅନଗ୍ରସର ପରିବାର ଜାତକ, ଯୌତୁକ ଆଉ ଜାତି ପାଇଁ ବାହା ହେଇ ପାରୁନାହାନ୍ତି, ସେମାନଙ୍କୁ ଏକଜୁଟ କରିକି ଏଇ ମନ୍ଦିର ପରିସରରେ ଆମେ ବାହାଘର କରାଉଛୁ। ଇଏ ସମ୍ପୂର୍ଣ୍ଣ ରୂପେ ସରକାରୀ ସାହାଯ୍ୟ, ୱିଦାଉଟ୍ ସରକାରୀ ସାହାଯ୍ୟରେ ବ୍ୟକ୍ତି ବିଶେଷ ମାନେ କିଛି ସାହାଯ୍ୟ କରନ୍ତି, ଯାହାଫଳରେ ଏଭଳିଆ କାର୍ଯ୍ୟକ୍ରମଟା ଆଜି ପର୍ଯ୍ୟନ୍ତ ଚାଲି ଆସୁଛି। ଆଉ ଆମେ ଯାହା 252 ପରିବାର ତିଆରି କରିସାରିଲୁଣି। ସେ 252 ପରିବାର ଭିତରେ ଆମେ ଯାହା ଦେଖିଛୁ, କିଛି ଗୋଟେ ଦିଟା ଡିସ୍ପ୍ୟୁଟ ସରିଲେ ମଧ୍ୟ ସବୁ ପରିବାର ଭଲରେ ଅଛନ୍ତି, ପିଲା ଛୁଆ ସଂସାର କରି ଏ ଭୁବନେଶ୍ୱରରେ ଅଛନ୍ତି। ତେଣୁ ଆଶା କରୁଛୁ ଏଇଭଳିଆ ଗୋଟେ ପରମ୍ପରା ସାରା ଓଡ଼ିଶାରେ ହଉ, ସାରା ଲୋକ ଜାଣନ୍ତୁ, ରାଜ୍ୟ ସରକାର ହାତକୁ ନିଅନ୍ତୁ। ବିଭିନ୍ନ ଅନୁଷ୍ଠାନ ଯୋଉ ଅଛନ୍ତି, ଓଡ଼ିଶାରେ ବଡ ବଡ ଅନୁଷ୍ଠାନ ଅଛନ୍ତି, ସେମାନେ ଏଭଳିଆ କାର୍ଯ୍ୟକ୍ରମ କଲେ କିଛି ଗରିବ ଅନଗ୍ରସର ଲୋକମାନେ ୟା ଦେହରେ ଉପକୃତ ହେବେ। ଆମେ ଏଇ ଯୋଉ ବାହାଘରଟି କରୁଛୁ, ସମ୍ପୂର୍ଣ୍ଣ ରୂପେ ହିନ୍ଦୁ ବୈଦିକ ରୀତିରେ, ହିନ୍ଦୁ ପରମ୍ପରା ଅନୁଯାୟୀ ଝିଅ ପୁଅ ମାନଙ୍କର ତାଙ୍କର ଆପଣଙ୍କର ଗୋତ୍ର ଅନୁଯାୟୀ, ତାଙ୍କର ଜାତି ଅନୁଯାୟୀ ସେଇ ବାହାଘର ହବ। 25ଟି ବେଦୀ ହବ, 25ଟି ବ୍ରାହ୍ମଣ ବସିବ, 25ଟି ବାରିକ ବସିବ, ମନ୍ତ୍ର ଉଚ୍ଚାରଣରେ ଘିଅ ପୋଡା ଜାଗାରେ। ଆଉ ଇଏ ସମ୍ପୂର୍ଣ୍ଣ ରୂପେ ଗୋଟେ ବୈଦିକ ଇଏରେ ବାହାଘର ହବ। ଆପଣଙ୍କର ଯଜ୍ଞେଶ୍ୱର ଯୋଉ ମନ୍ଦିର ଆପଣଙ୍କର ଅଛି, ଆପଣଙ୍କର ରାଜମହଲ ଛକର, ସେଇ ଛକରୁ 25ଟି ଗାଡିରେ ବିରାଟ ପ୍ରସେସନରେ ବର ଆସି ପହଞ୍ଚିବେ। ଏଠି ଯୋଉମାନେ କନ୍ୟାଦାନ କରିବାକୁ ଇଚ୍ଛୁକ ପ୍ରକାଶ କରିଥାନ୍ତି, ସେମାନେ ବରମାନଙ୍କୁ ରିସିଭ କରିବେ, ତାଙ୍କ ବେଦୀରେ ବସ। ମୁଁ ଆପଣ ଆସୁଛି। ଏଇ ଯୋଉ ଘଟଣା ଆପଣ ଦେଖିଲେ, ଇଏ ଯୋଉ ବାହାଘର ସରିଲା ପରେ ଏଠି 2000 ଲୋକଙ୍କ ପାଇଁ ଖାଇବା ପିଇବା ବନ୍ଦୋବସ୍ତ ହେଇଥାଏ, ମନ୍ଦିର ପରିସର ଖାଇବା ପିଇବା ବନ୍ଦୋବସ୍ତ ହେଇଥାଏ। ଆଉ ଯୋଉ ବାହାଘର ସରିଲା ପରେ ଆମେ ସେମାନଙ୍କୁ ଗୋଟେ ରେଜିଷ୍ଟ୍ରେସନ ସାର୍ଟିଫିକେଟ ଦେଇଥାଉ ଯେ ବିବାହ କଲେ ବୋଲି। ତା ସାଙ୍ଗେ ସାଙ୍ଗେ ବର୍ଷକର ଚଳିବା ପାଇଁ ଗ୍ରୋସରୀ, ଆଉ ତାଙ୍କୁ ଖଟ ଟିକେ, ଗଦି ଟିକେ, ବେଡସିଟ୍, ଚାଦର, ଆପଣଙ୍କର ବାସନକୁସନ, ଗ୍ରାଇଣ୍ଡର, କୁକର, ଆଇରନ୍, ଫ୍ୟାନ୍, ଛତା, ଶାଢ଼ୀ ଏସବୁ ଦେଇକି ତାକୁ ପାଖାପାଖି ଲକ୍ଷେ ଟଙ୍କା ଜିନିଷ ଦେଇକି ଆମେ ଏଠି ବିଦା କରିଥାଉ। ଆପଣ ଗୋଟେ ଭଲ ପ୍ରଶ୍ନ ପଚାରିଲେ, ଆର୍ଥିକ ସହାୟତା ଆପଣ କୋଉଠୁ ଆଣୁଛନ୍ତି? ଆମର ଏଇ ଆର୍ଥିକ ସହାୟତା କଣ କେହି ଏଠି ବ୍ୟକ୍ତି ବିଶେଷ ଦିଅନ୍ତିନି। ଯୋଉ ବଦାନ୍ୟ ବ୍ୟକ୍ତି ହୁଅନ୍ତୁ, ଦେଖନ୍ତୁ, ଆପଣଙ୍କର ରାମ ମନ୍ଦିର ପରିସରରେ ମଙ୍ଗଳ ସଭା ଗୋଟେ ଗ୍ରୁପ ଅଛନ୍ତି, ମଙ୍ଗଳ ସଭା ମାରୱାଡି ସ୍ତ୍ରୀ ଗୋଟେ ଗ୍ରୁପ ଅଛି, ସେମାନେ ସହଯୋଗର ହାତ ବଢେଇଥାନ୍ତି। ଭୁବନେଶ୍ୱରରେ ଯୋଉ ମହିଳା ସମିତି ଅଛି, ମାରୱାଡି ମହିଳା ସମିତି ଅଛନ୍ତି, ଆମର ନୀଲମ ମ୍ୟାଡାମ ଅଛନ୍ତି ତାର ସଭାପତି, ସିଏ ସହଯୋଗର ହାତ ବଢେଇଥାନ୍ତି। ତାପରେ ଆଉ ଗୋଟେ ପଞ୍ଜାବୀ ବିରାଦରୀ, ପଞ୍ଜାବୀ ଯୋଉ ସ୍ତ୍ରୀ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ସହଯୋଗର ହାତ ବଢେଇଥାନ୍ତି, ଯାହାଫଳରେ ବାହାଘରଟା ସକ୍ଷମ ହୁଏ। କାହାରିକୁ ଆମେ ଯାଇକି କାହାଠୁ ଡୋନେସନ ମାଗିବା, କାହାକୁ ପଇସା ମାଗିବା, ଇଏ କାର୍ଯ୍ୟକ୍ରମ ଏଠି ହୁଏ ନାହିଁ। ଯିଏ ଯାହା ଦେବ, ସିଏ ଆସେଟ ଆକାରରେ ଦେବ। ଯୋଉ ଆସେଟଟା ଦବ, ସେ 25ଟା ଦବ, ସେ 25 ଟା ଡୋନେଟରେ ଯିବ। ସବୁ ବ୍ୟକ୍ତି ବିଶେଷ ଯାହା ପଇସା ଆପଣଙ୍କର ଆମର ନିୟନ୍ତ୍ରଣ ହୁଏ, ସେ ପ୍ରୟାସ ଫଣ୍ଡରୁ କିଛି ପଇସା ରିଲିଜ ହୁଏ, ସେ ପଇସାରେ ଖର୍ଚ୍ଚ ହେଇ ବାହାଘରଟି ହୁଏ। ଆମେ କାହାଠୁ ସରକାରୀ ହଉ କି ବେସରକାରୀ ହଉ କି କୋଉ ବ୍ୟକ୍ତି ବିଶେଷ ଠାରୁ 10ଟା ଟଙ୍କା ଆମେ ଗ୍ରହଣ କରୁନୁ। ଯୋଉମାନେ କନ୍ୟାଦାନ କରନ୍ତି, ସେମାନେ କିଛି ସାହାଯ୍ୟ କରନ୍ତି। ଆଉ ବାହାଘର ଦିନ ହୁଣ୍ଡିରେ ଯାହା ଆପଣ ଯାହା ଯିଏ ଯାହା ଦେବାକୁ ଚାହିଁବେ, 10 ଟଙ୍କା, 5 ଟଙ୍କା, 100 ଟଙ୍କା, 1000 ଟଙ୍କା, ସେ ହୁଣ୍ଡିରେ ପକେଇ ହୁଣ୍ଡିରୁ କିଛି ପଇସା ବାହାରେ। ଏତିକି ହେଲା ଗାଁର ଇନକମ୍, ଯୋଉ ଇନକମ୍ ନେଇକି ଆଜି ପର୍ଯ୍ୟନ୍ତ 10 ବର୍ଷ ହେଲା ବାହାଘର ଚାଲିଛି। ଆଉ ଲୋକମାନଙ୍କର ଯୋଉ ଧାରଣା ଅଛି, ବିଭିନ୍ନ ଭାବରେ ଆ ଦେହରୁ ଡୋନେସନ ଆସୁଛି, ଏଠି କୌଣସି ଭାବରେ ସରକାରୀ ହଉ କି ବେସରକାରୀ ଭାବରେ କୌଣସି ଭାବରେ ଡୋନେସନ ଆସେ ନାହିଁ। କେହି କହିବେନି ଯେ ଆମଠୁ ଡୋନେସନ ନେଇ ବାହାଘର କରିଛନ୍ତି। ଆମେ ଉତ୍ସାହିତ ଆଜି ପର୍ଯ୍ୟନ୍ତ 10 ବର୍ଷ ହେଲା ଅଛୁ ବୋଲି। ଆମେ ଏଇଠି 50 ଜଣ ଖଟୁଛୁ, ଦୀର୍ଘ ଏକ ମାସ ଧରି ଖଟୁଛୁ। ଆମେ ଉତ୍ସାହିତ ଅଛୁ ବୋଲି ତ ବାହାଘରଟା ଆପଣ ବିଶ୍ୱାସ କରିବେନି, କୌଣସି ଭାବରେ ବିଶୃଙ୍ଖଳା ନାହିଁ ଏଠି ବାହାଘରଟି ହୁଏ। ତେଣୁକରି ଆମେ ଉତ୍ସାହିତ ଅଛୁ। ଆଶା କରୁଛୁ ଏଇଭଳିଆ ବାହାଘର ଆମେ ଏଠି 1000 ଝିଅଙ୍କ ବାହାଘର କରିବା ପାଇଁ ଗୋଟେ ସଂକଳ୍ପ ନେଇଛୁ। ସଂକଳ୍ପରୁ 250 ପାଖାପାଖି ଉପରେ ହେଲାଣି। ଆଶା କରୁଛୁ ଯଦି ଦେହ ସୁସ୍ଥ ରହେ, ଆର୍ଥିକ ସମସ୍ୟା ନ ରୁହେ, ଆମେ ଏଠି ନିଶ୍ଚିତ ଭାବରେ 1000 ଝିଅଙ୍କର ବାହାଘର କରେ। ଏଇଟା ଆଜ୍ଞା ଆମେ ତିଥି ପାଞ୍ଜି ଦେଖିକିରି ଏଇ ଯୋଉ ବୁଡ ହୁଏ ଆପଣଙ୍କର, ଆମର ମାଘ ମାସ ବୁଡ ହୁଏ କୋଣାର୍କରେ, ଚନ୍ଦ୍ରଭାଗା ବୁଡ, ବୁଡର ବୁଡ ଦିନ ଠାରୁ ଅଗି ପୂର୍ଣ୍ଣିମା ଭିତରେ ଯୋଉ ରବିବାରଟା ପଡେ, ଆମେ ବାହାଘରଟା ସେଇଠି କରୁ। ଲାଷ୍ଟ 10 ବର୍ଷ ହେଲା ସେଇଆ କରୁଛୁ। ସେଇଟା ଆସନ୍ତା 17 18 ପଡୁଛି। 17 ତାରିଖ ଦିନ ଆପଣଙ୍କର ଏଠି ଆଉ ମଙ୍ଗନୀ ଅଛି, ମେହେନ୍ଦି ଅଛି, ହଳଦୀ ଅଛି, ସଙ୍ଗୀତ ଅଛି। କାର୍ଯ୍ୟକ୍ରମ 4ଟା ବେଳୁ ଆରମ୍ଭ ହବ, ରାତି 11ଟା ବେଳୁ ସରିବ। ଆଉ 18 ତାରିଖ ଦିନ ବେଦୀରେ ବାହାଘର ଆଉ ବିଦାୟ। 2 ଦିନ ଧରି ସେ ବହୁତ ଉତ୍ସାହ ସହିତ ଏଠି ପାଳନ କରାଯିବ। 2 ଦିନ ଧରି ଖାଦ୍ୟପେୟର ବନ୍ଦୋବସ୍ତ ହେଇଛି। 2 ଦିନ ଏଠି ପୁଅ ଝିଅ ରହିବାର ବନ୍ଦୋବସ୍ତ ହେଇଛି। ମନ୍ଦିର ପରିସରରେ ପୁଅ ଝିଅ ରହିବେ, ସମସ୍ତେ ତାଙ୍କ ଭିତରେ ଚିହ୍ନା ପରିଚୟ ଏକ୍ସଚେଞ୍ଜ ହେବେ, ଭାବରେ ଆଦାନ ପ୍ରଦାନ କରିବେ। ଏଠି ରହିବେ, ଏଠି ବାହାଘର ହେବେ, ତା ଦିନ ଯିବେ। ଆପଣ କେବେ ଏଠି ଯୋଉ ବାହାଘର ସେତେବେଳେ ବେଦୀରେ ଯୋଉ ଘିଅ ପୋଡା, ଯୋଉ ମନ୍ତ୍ର ଉଚ୍ଚାରଣ, ହୁଏତ ଆଉ କେବେ ଦେଖିନଥିବେ ଆପଣ, ଯୋଉ ଭଳିଆରେ ଏଠି ଗୋଟେ ଐଶ୍ୱରିକ ପରିବେଶ ସୃଷ୍ଟି ହୁଏ।